ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ରେସିପିଟି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଆଳୁ ବଡ଼ି ବାଇଗଣ ସଜନା ଛୁଇଁର ବେସର। ତ ଏମିତି କିଛି ନୂଆ ନୂଆ ରେସିପି ମୁଁ ଆପଣଙ୍କ ସହିତ ସେୟାର କରି ଆସିଛି। ତ ଆଜି ସେମିତି ବି କିଛି ଗୋଟେ କରିବାକୁ ଯାଉଛି। ତ ମୁଁ ଆଜି ଏଇ ରେସିପିଟି ଗୋଟେ ନୂଆ ପ୍ରୋସେସ୍ରେ କରିବାକୁ ଯାଉଛି। ତ ମୁଁ ପ୍ରଥମେ ସଜନା ଛୁଇଁ ଆଣିଛି ହେରି। ତ ଏଇ ହେଉଛି ଆମ ବାଡ଼ି ଛୁଇଁ, ପୁରା ଫ୍ରେଶ୍ ଛୁଇଁ ଆଣିଛି। ତାପରେ ମୁଁ ଏଠି କାଟି ନେଇଯାଇଛି ସଜନା ଛୁଇଁ ଆଉ ବାଇଗଣକୁ ଲମ୍ବା ଲମ୍ବା ଆକାରରେ କାଟି ନେଇଯାଇଛି। ତାପରେ ମୁଁ କିଛି ସମୟ ପାଣିରେ ପକାଇ ନେଇଯାଇଛି, କାହିଁକିନା ବାଇଗଣ କଳା ପଡ଼ି, ତ ବାଇଗଣ କଳା ନ ହେବା ପାଇଁ ମୁଁ କିଛି ସମୟ ପାଣିରେ ପକାଇ ନେଇଯାଇଥିଲି। ତ ଏଠି ମୁଁ ପ୍ରଥମେ ବାଇଗଣ ଆଉ ସଜନା ଛୁଇଁକି ଭଲସେ ଧୋଇ ନେଇଯାଉଛି। ତାପରେ ମୁଁ ଏଠି ସୋରିଷ ପାଣି ଦେବି। ସୋରିଷ ପାଣି ଆଉ ମସଲା ଦୁଇଟା ଯାକ ମୁଁ ମିଶାଇକି କରିବି। ତ ସୋରିଷ ପାଣି ଦେବା ପାଇଁ ମୁଁ ଏଠି କିଛି ସୋରିଷ ନେଇଛି, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଟମାଟୋ ଆଉ ଦୁଇଟା ଶୁଖିଲା ଲଙ୍କା। ତ ଏହାକୁ ମୁଁ ଭଲସେ ବାଟି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ପାଣିଟା ବାହାର କରି ନେଇଯାଇଛି, ଛେଦା ଅଂଶ ବାହାର କରିଦେଇଛି। ତ ଏଠି ତିନୋଟି ଆଳୁକୁ ମୁଁ ସିଝେଇକି ରଖିଥିଲି। ତ ସିଝେଇକି ରଖିକି ଚୋପା ଛଡ଼େଇକି ଭଲସେ କାଟି ନେଇଯାଇଛି। ଏଠି କିଛି ବଡ଼ି ନେଇ, ତ ମୁଁ ଏଠି ପ୍ରଥମେ ବଡ଼ିକି ଭାଜି ନେଇଯାଉଛି। କିଛି ରିଫାଇନ୍ ତେଲ ନେଇଛି। ତାପରେ ମୁଁ ବଡ଼ିକି ପକାଇକି ଟିକେ ନାଲି ପକାଇକି ଭାଜି ନେଇଯାଉଛି। ଏଠି ନାଲି ପଡ଼ିଗଲାଣି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତ ଏଠି ଯେଉଁ ମସଲାଟା ପ୍ରସ୍ତୁତ କରିଛି, ତ ସୋରିଷ ପାଣି ତ ମୁଁ ଆପଣମାନଙ୍କୁ ଦେଖାଇ ନେଇଯାଇଛି, ଏଇଟା ମସଲା। ତ ଗୋଟେ ପିଆଜ, କିଛି ରସୁଣ, କିଛି ଶୁଖିଲା ଲଙ୍କା, କିଛି ଅଦାକୁ ନେଇକି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଏ। ତ ଏଠି କରେଇରେ ମୁଁ କିଛି ସୋରିଷ ତେଲ ନେଇଛି। ତାପରେ ମୁଁ କିଛି ଚିନିକି ପକାଇ ନେଇଯାଉଛି। ଚିନିକି କିଛି ସମୟ ଏମିତି ଭାଜି ନେଇଯାଉଛି ନାଲି ହେବା ପର୍ଯ୍ୟନ୍ତ। ତାପରେ ମୁଁ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେଇଯାଉଛି। ତ ରେଡ଼୍ ଚିଲି ପାଉଡ଼ର ଯେତେବେଳେ ତେଲରେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖି ହିଁ ପକାଇବେ, ନହେଲେ ପୁରା କଳା ପଡ଼ିଯିବ, ତ ତରକାରୀର ସ୍ୱାଦ କିଛି ରହିବନି। ତ ତାପରେ ମୁଁ ଏଠି ମସଲାକୁ ଆଡ଼୍ କରି, ତ ମସଲାକୁ ମୁଁ କିଛି ସମୟ ଏଠି କଷି ନେଇଯାଉଛି। ତ ମସଲାରୁ ପାଣି ମରିବା ପର୍ଯ୍ୟନ୍ତ ଏମିତି କିଛି ସମୟ ମୁଁ କଷି ନେଇଯାଉଛି। ତ ମସଲା କିଛି ସମୟ କଷି ହେଇସାରିଲା ପରେ ମୁଁ ହଳଦୀ ଗୁଣ୍ଡକୁ ପକାଇ ନେଇଯାଉଛି, ସ୍ୱାଦ ଅନୁସାରେ କିଛି ଲୁଣକୁ ପକାଇ ନେଇଯାଉଛି। ତ ପୁଣି କିଛି ସମୟ କଷି ନେଇଯାଉଛି, କାହିଁକିନା ମସଲା ଭଲସେ କଷି ହେଇନି। ତ ଏମିତି କଷି ହେଇସାରିଲା ପରେ ମୁଁ ସୋରିଷ ପାଣିଟା ଦେବି। ତ ଏଠି ମସଲା ଭଲସେ କଷି ହେବା ଦରକାର, ନହେଲେ ସ୍ମେଲ୍। ତ ଏଠି ଦେଖନ୍ତୁ, ମସଲାଟା ବଢ଼ିଆ ସେ କଷି ହେଇଗଲାଣି, ପାଣି ବି ମସଲାରୁ ମରିଗଲାଣି। ତ ମୁଁ ଯେଉଁ ସୋରିଷ ପାଣି ରଖିଥିଲି, ମସଲାରେ ଆଡ଼୍ କରି ନେଇଯାଉଛି। ଯେତେବେଳେ ବି ସୋରିଷ ପାଣି ତରକାରୀରେ ଦେଉଛନ୍ତି, ତ ପ୍ରଥମେ ସୋରିଷ ପାଣିଟାକୁ ଆଗ ଉପରୁ କାଢ଼ି ନେଇଯାଆନ୍ତୁ। ତା ଛେଦାଟାକୁ ଜମା ବି ତରକାରୀରେ ପକାଇବେନି। ତ ତରକାରୀକି ବେଶୀ ବହଳିଆ କରିଦିଏ ଆଉ ସ୍ୱାଦ ବି ବେଶୀ କିଛି ରହେନି, ଚୋପା ଗୁଡ଼ାକ ଉପରେ ଭାସେ। ତ ଏଇ ପ୍ରୋସେସ୍ରେ କଲେ ତରକାରୀ ବେଶୀ ଟେଷ୍ଟ ଲାଗିଥାଏ। ତ ଏଠି ଦେଖନ୍ତୁ, ମୁଁ ପାଣିଟା ଦେଇଦେଇଛି। ତାପରେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ତରକାରୀକୁ। ତ ଏଠି ସୋରିଷ ପାଣି ଫୁଟି ସାରିଲା ପରେ ମୁଁ ବାଇଗଣ ଆଉ ଛୁଇଁ, ବଡ଼ି, ଆଳୁ ସବୁକୁ ଏକାଥରେ ପକାଇ ନେଇଯାଉଛି। ତ ଏହାକୁ ସବୁ ପକାଇ ସାରିଲା ପରେ ମୁଁ ଏଠି ଢାଙ୍କୁଣୀ ଘୋଡ଼େଇ ନେଇଯାଉଛି, କାହିଁକିନା ସାଙ୍ଗେ ସାଙ୍ଗେ ନ ଘୋଡ଼େଇଲେ ବାଇଗଣ କଇଥା ହେଇଯିବ। ତ ପୁଣି କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା ତରକାରୀକୁ। ତ ଏଠି ଦେଖନ୍ତୁ, ତରକାରୀ ବଢ଼ିଆ ସେ ଫୁଟିଗଲାଣି, ସଜନା ଛୁଇଁ ଆଉ ବାଇଗଣ ବି ଭଲସେ ସିଝିଗଲାଣି। ତ ମୁଁ ଏତିକି ପାଣି ହିଁ ରଖିବି, ବେଶୀ ଆଉ ପାଣି ବି ମାରିଲେ ଭଲ ଲାଗିବନି। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ତରକାରୀ ରହିଛି, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆଳୁ ବଡ଼ି ବାଇଗଣ ସଜନା ଛୁଇଁର ବେସର, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତେଣୁ ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ।